କାଲି ଆସିବ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ରାୟ। ଲକ୍ଷ୍ନୌର ସ୍ପେଶାଲ ସିବିଆଇ କୋର୍ଟ ବାବ୍ରି ମସଜିଦ୍ ଭଙ୍ଗା ମାମଲାରେ ରାୟ ଶୁଣାଇବେ। ତେବେ ରାୟ ବେଳେ ଏହାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂ ଏବଂ ଅନ୍ୟମାନେ କୋର୍ଟରେ ଉପସ୍ଥିତ ରହିବେ ନାହିଁ। କରୋନା ଏବଂ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏମାନେ କୋର୍ଟରେ ଉପସ୍ଥିତ ରହିବେ ନାହିଁ। 1992 ଡିସେମ୍ବର 6ରେ 1600 ଶତାବ୍ଦୀର ଏହି ମସଜିଦକୁ କରସେବକମାନେ ଭାଙ୍ଗି ଦେଇଥିଲେ। ମସଜିଦକୁ ଭାଙ୍ଗିବା ପାଇଁ ଉସ୍କାଇବା ଅଭିଯୋଗରେ ଆଡଭାନୀ, ଯୋଶୀ, ଉମାଭାରତୀ, କଲ୍ୟାଣ ସିଂ ଆଦିଙ୍କ ନାଁରେ ମାମଲା ଚାଲିଛି। ସେହିପରି ଏହି ମାମଲାରେ ରାମ ମନ୍ଦିର ଟ୍ରଷ୍ଟର ପ୍ରମୁଖ ମହନ୍ତ ନୃତ୍ୟ ଗୋପାଳ ଦାସ, ବରିଷ୍ଠ ନେତା ବିନୟ କଟିୟାର ଏବଂ ସ୍ୱାଧୀ ଋତମ୍ଭରା ପ୍ରମୁଖ ଅଭିଯୁକ୍ତ ରହିଛନ୍ତି। ବାବ୍ରି ମସଜିଦ୍ ଘଟଣାର ତଦନ୍ତ କରି ସିବିଆଇ କୋର୍ଟରେ 351 ଜଣ ସାକ୍ଷୀ ଓ 600 ପୃଷ୍ଠାର ଦସ୍ତାବିଜ ଦାଖଲ କରିଥିଲା। ପ୍ରକୃତରେ 48 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା, କିନ୍ତୁ 3 ଦଶନ୍ଧି ଧରି ମାମଲାର ଶୁଣାଣି ଚାଲିଥିବାରୁ 16 ଜଣ ଅଭିଯୁକ୍ତ ପ୍ରାଣ ହରାଇ ସାରିଛନ୍ତି। ଅଭିଯୁକ୍ତମାନେ ନିଜର ଭାଷଣ ଦ୍ୱାରା ହିଁ କରସେବକମାନଙ୍କୁ ମସଜିଦ୍ ଭାଙ୍ଗିବାକୁ ଉସ୍କାଇଥିବା ସିବିଆଇ କୋର୍ଟରେ ଯୁକ୍ତି ରଖିଥିଲା। ଏହି ହାଇ ପ୍ରୋଫାଇଲ୍ ମାମଲାରେ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଅଯୋଧ୍ୟା ଏବଂ ଲକ୍ଷ୍ନୌରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।